କରିଛୁ ଖାଇବାକୁ? ମୋତେ ଭାରି ଜୋରରେ ଭୋକ ଲାଗିଲାଣି।
ହଉ ହଉ, ଯା ଗୋଡ଼ ହାତ ଧୋଇ ଆସେ।
ମା, ଆଜିର ଆଇଟମଟା କ'ଣ କହିଲୁ?
ଭାତ, ତୋର ପ୍ରିୟ ମୁଗ ଡାଲି, ଶାଗ ଭଜା ଆଉ ଆଳୁ ଚଟଣି।
ମୁଁ ଖାଇବିନି, ମୁଁ ଆଜି ଉପାସ ରହିବି। ଆଜି ରବିବାର, ଚିକେନ କି ଅଣ୍ଡା କରିଥିଲେ ହୋଇନଥାନ୍ତା? ଯେତେବେଳେ ପଚାରିଲେ ସେଇ ଭାତ, ଡାଲି ଆଉ ଭଜା। ମୁଁ ଏସବୁ ଖାଇବିନି ହେଲା। ଏଗୁଡ଼ିକ ସବୁ କ'ଣ ମଣିଷ ଖାଆନ୍ତି?
ନା ନା, ଏସବୁ ମଣିଷମାନେ କ'ଣ ପାଇଁ ଖାଇବେ? ଏଗୁଡ଼ାକ ଗାଈ ଗୋରୁ ସବୁ ଖାଆନ୍ତି। ଆରେ, ଡାଲି ଖାଇଲେ ଦେହ ପାଇଁ ଭଲ, ଶାଗ ଖାଇଲେ ଦେହ ପାଇଁ ଭଲ। ସବୁବେଳେ ଆଇଁଷ ମସଲା ଖାଇଲେ ରୋଗ ହେବ, ବୁଝିଲୁ?
ମା, ତୋ ପାଟିଟା ଟିକେ ଚୁପ୍ ରଖିଲୁ। ଏତେ ଭାଷଣ ମାରିନା, ମୁଁ କିଛି ଜାଣିନି। ମୁଁ ଆଜି ଚିକେନ ଖାଇବି, ଚିକେନ ଖାଇବି, ହେଲା।
ବାପା ସେଇ ଘରେ ଅଛନ୍ତି, ଯାଇକି ତୋ ବାପାଙ୍କୁ କହ, ସେ ଆଣିବେ।
ମୁଁ ବାପାଙ୍କୁ କହିବିନି, ତୁ ଯା କହ।
ମୁଁ କ'ଣ ପାଇଁ କହିବି? ତୋର ଖାଇବାକୁ ଇଚ୍ଛା ହେଇଛି, ତୁ ଯାଇକି କହ।
ତୁ କହିବୁନି ତ? ତୁ କହିବୁନି ତ ବାପାଙ୍କୁ? ହଉ, ନ କହ। ମୁଁ କ'ଣ ଡରିଛି କି? ମୁଁ ଯାଉଛି କହିବି ବାପାଙ୍କୁ। ବାପା, ବାପା।
କ'ଣ ହେଲା କହୁନୁ? ଟିଭିଟା ଦେଖିଲା ବେଳକୁ ଗୋଟେ ବାପା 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 ନା କଦଳୀ ଚୋପା।
ବାପା, ମୁଁ କ'ଣ କହୁଥିଲି କି? କଥା କ'ଣ କି?
କ'ଣ ହେଲା? ସେତେବେଳଠୁ ବାପା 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 ହଉଛୁ, ପଚାରିଲା ବେଳକୁ ମୁଁ। ହଉ, କ'ଣ କହୁଛୁ କହିନୁ?
ମା ଆଜି ଭାତ, ଡାଲି, ଶାଗ ଭଜା, ଆଳୁ ଚଟଣି କରିଛି। ସେଗୁଡ଼ିକ ସବୁବେଳେ ଖାଇ ଖାଇ ଚିଡ଼ିଚିଡ଼ା ଲାଗିଲାଣି।
ହଇରେ, ଡାଲିଟା କ'ଣ ଅଖାଦ୍ୟ କି? ତୋ ପାଟିରେ ଯାଉନି?
ମୁଁ କ'ଣ କହୁଥିଲି କି, ଆଜି ହେଉଛି ରବିବାର, ଆଜି ଟିକେ ଚିକେନ୍ ଝୋଳ କଲେ କେମିତି ହୁଅନ୍ତା?
ଓହୋ, ବାବୁଙ୍କୁ ଆମର ଡାଲି ଭଜା ଆଉ ରୁଚୁନି, ବାବୁ ଆମର ଚିକେନ ଖାଇବେ। ହଇରେ, ଖାଇବାଟା ଯେମିତି ଖାଇ ଜାଣିଛୁ ସେମିତି ପାଠଟା ପଢ଼ିଲେ ହୁଅନ୍ତାନି, କୁଳାଙ୍ଗାର।
କ'ଣ ପାଇଁ ସବୁବେଳେ ପିଲାଟା ଉପରେ ରାଗୁଛ କହିଲ? ଛୋଟ ପିଲା, ଖାଇବାକୁ ଯଦି ଜିଦ୍ କରୁଛି ନେଇ ଆସ।
କ'ଣ ମୋ ଛୋଟ ପିଲା? ଆସି 9-10 ବର୍ଷର ପିଲା ହେଲାଣି। ତା ବୟସର ହେଲା ବେଳକୁ ମୁଁ ବା ଗୋଟେ ଛୋଟ ଗ୍ୟାରେଜରେ କାମ କରୁଥିଲି।
ଏଠି ଖାଲି ପାଟି କରିବ ନା ବଜାରକୁ ଯାଇ ଚିକେନ୍ ଆଣିବ କହିଲ?
ଯାଉଛି ଯାଉଛି, କେତେ ଆଣିବି କହିଲ?
3 କେଜି ଚିକେନ୍ ଆଣିବ, ହେଲା?
କ'ଣ ହେଲା, 3 କେଜି କ'ଣ ମାସ ସାରା ଖାଇବ ନା କ'ଣ ଯେ?
ତମେ ଜାଣିନ କି ସେ ଚିକେନ୍ ଖାଇବାକୁ କେତେ ଭଲ ପାଏ? ପିଲାଟା ଇଚ୍ଛା କରିଛି ଯଦି ଚିକେନ୍ ଖାଇବାକୁ, ମୁଁ କ'ଣ ତାକୁ ମନା କରିପାରିଥାନ୍ତି?
ଚିକେନ୍ ପ୍ରିୟ ବୋଲି ତାକୁ କ'ଣ ଏମିତି ଖାଇବାକୁ ଦେବ?
ତମେ କ'ଣ ପିଲାଟାର ଖାଇବା ଉପରେ ନଜର ପକେଇଲଣି?
ଓହୋ ରେଣୁ, ତମେ ମୋ କଥାଟା ବୁଝିପାରିଲନି। ଖାଇବ ବୋଲି କ'ଣ ସର୍ବସ୍ୱ ଖୁଆଇଦେବ ନା କ'ଣ? ଏତେ ଆଉ ଖୁଆଅନି, ମୁଁ ଯାଉଛି ବଜାରକୁ ଚିକେନ୍ ଆଣିବା ପାଇଁ।
ମା, ମା, ବାପା ଚିକେନ୍ ଆଣିକି ଆସିଲେଣି। ଆସେ ଆସେ, ଜଲ୍ଦି ଆସେ, ଆଜି ଖାଇବାଟା ଭଲ ଜମିବ। ମା, ରୋଷେଇ ସରିଲାଣି କି ନାହିଁ? ଭାରି ଜୋରରେ ଭୋକ ଲାଗିଲାଣି।
ହଁ, ସରିଲାଣି, ଆଉ ଟିକେ ଅଛି ରହ।
ଆହା, କି ବାସ୍ନା ହେଉଛି! ଲାଗୁଛି ସବୁ ଖାଇଦେବି। ପାଠ ପଢ଼ିବାରେ ଜମା ମନ ଲାଗୁନି।
ରାଜୁ, ଏ ରାଜୁ, ଆସେ ଖାଇବୁ।
ହଁ ହଁ, ଯାଉଛି ଯାଉଛି ମା। ମା, ଆସୁନୁ ମିଶିକି ଖାଇବା। ଖାଇବୁନି କି?
ନାଇଁ ରେ, ତୁ ଖାଇସାରିଲା ପରେ ମୁଁ ଖାଇବି।
ତୁ ଖାଇବୁନି କି? ଚିକେନ୍ ଝୋଳଟା ଭାରି ବଢ଼ିଆ ହେଇଛି, ଆଉ ଟିକେ ଚିକେନ୍ ଦେଲୁ।
ଆଲୋ ଆଲୋ, ଇଏ ଏତେ କ'ଣ ଖାଇଲାଣି?
ମା, ଆଉ ଟିକେ ଦିଅନ୍ତୁନି। ଚିକେନଟା ଭାରି ଭଲ ଲାଗୁଛି, କେତେ ଟେଷ୍ଟି ଲାଗୁଛି।
ତୁ ପରା ଏକା 3 କେଜି ଖାଇଲୁଣି, ଆଉ ଅଛି ଯେ ଦେବି ଖାଇବୁ।
ମା, ତୁ ମିଛ କହୁଛୁ ନା? ମୁଁ ସବୁ ଚିକେନ୍ ଖାଇଦେବି ବୋଲି ତୁ ଏମିତି କହୁଛୁ। ଏ ମା, ଆଉ ଟିକେ ଚିକେନ୍ ଖାଇବାକୁ ମୋର ଭାରି ଇଚ୍ଛା ହେଉଛି।
ହଇରେ, ତୋର ଆଜି କ'ଣ ହେଇଛି କିରେ? କହିଲୁ କହିଲୁ, ଡାହାଣୀ ଚିରୁଗୁଣି ଲାଗିଛି ନା କ'ଣ? ସବୁ ଯାକ ଚିକେନ୍ ଝୋଳ ଖାଇଲୁଣି, ଆହୁରି ଖାଇବୁ କହୁଛୁ?
ତୁ ଲୁଚେଇକି ରିମା ପାଇଁ ରଖିଦେଇଛୁ ନା?
ଚିହ୍ନିଛୁ ମତେ? ମାରିକି ତୋ ପିଠି ସିଝେଇ ଦେବି। ଏମିତି କଥା ମତେ ଆଉ ଦିନେ ବି କହିବୁନି। ତୋ ବାପା ଆସନ୍ତୁ, ତୋ କଥା ବୁଝିବେ।
ରେଣୁ, ରେଣୁ, ଖାଇବାକୁ ଆଣିଲ?
ହଁ ହଁ, ଆଣୁଛି ଆଣୁଛି।
ହଇଓ ରେଣୁ, ଏସବୁ କ'ଣ? ଚିକେନ୍ ଝୋଳ କାହିଁ? ଭାତ, ଡାଲି, ଶାଗ ଭଜା, ଆଳୁ ଚଟଣି। ହଇଓ, ମା ପୁଅ ମିଶିକି ଖାଇ ଦେଇଛ କି? ମୋ ପାଇଁ ଆଉ ନାହିଁ? ପୁଅକୁ ସବୁ ଦେଇଦିଅ ଖାଇବାକୁ, ମୁଁ ଏଠି ଉପାସେ ରୁହେ।
ହେଇଟି ଶୁଣୁଛ, ଆଜି କ'ଣ ହେଇଛି କେଜାଣି, ରାଜୁ ସବୁ ଚିକେନ୍ ଝୋଳ ଖାଇଦେଲା। ମୁଁ ଯେତେ ମନା କରୁଛି ଜମା ବି ମାନିଲାନି।